କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦାଣ୍ଡି ଗାଁର ଜଗନ୍ନାଥଙ୍କ ସାହୁଙ୍କ ପୁଅ ଭବେଶ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ପୁଅର ଜୀବନ ବଞ୍ଚାଇବା ପାଇଁ ଘରର ସମସ୍ତ ସମ୍ବଳ ବିକ୍ରି କରି ସାରି ନିରାଶ ହେବା ପରେ ଶେଷରେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ବୁଢ଼ା ବାପା ମା ଓ ମା। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିରାଶ ହେବା ପରେ ବାପା ଓ ମା କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ପ୍ରଥମେ କଳିଙ୍ଗ ଟିଭିରେ ଏହି ଖବର ପ୍ରସାରିତ ହୋଇଥିଲା। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଅସହାୟ ପରିବାର ନିକଟରେ ପହଞ୍ଚିଥିଲା। 10,000 ଟଙ୍କା ଆର୍ଥିକ ସହାୟତା କରିଛନ୍ତି। ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ନୂତନ ବସ୍ତ୍ର ଏବଂ ଚଳିବା ପାଇଁ 3 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି, ଯାହାକୁ ନେଇ ପରିବାର ଲୋକେ ସ୍ୱେଚ୍ଛାସେବୀ ସଂଗଠନ ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି।
ଯେଉଁ ପୁଅ ବାପା ମାଙ୍କର ବାର୍ଦ୍ଧକ୍ୟ ଅବସ୍ଥାରେ ସାହାରା ହେଇଥିଲା, ଅନ୍ଧର ଲଉଡ଼ି ସାଜିଥିଲା, ଯେଉଁ ପୁଅ ରୋଜଗାର କରିକି ତାଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲା, ଆଜି ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମା ସେ ପୁଅକୁ ସୁସ୍ଥ କରିବା ପାଇଁ ଜମି ଜାଗା ଗହଣା ଗାଣ୍ଠି ସବୁକିଛି ବିକ୍ରି କରି ଏବେ ନିରାଶ ହେଇକି ଘରେ ବସିଛନ୍ତି।
ଆକ୍ସିଡେଣ୍ଟ ହେଇଥିଲା, ସେ ଆକ୍ସିଡେଣ୍ଟରେ ତାଙ୍କ ବ୍ରେନ୍ର ଖପୁରୀରେ ଆଘାତ ଲାଗିଥିଲା, ଯାହାଫଳରେ କି ସେ ଅପରେସନ୍ ହେଇଥିଲେ। ସେ ଅପରେସନ୍ ହେବା ପରେ ତାଙ୍କର ଖପୁରୀଟାକୁ ବାହାରେ ଭିତରେ ବାହାରେ ଯେଉଁ ଜାର୍ ଦେଖିଲେ ଆପଣମାନେ, ସେଥିରେ ତାଙ୍କୁ ରଖାଯାଇଛି ଏବଂ ତାକୁ ପୁଣି ତା ମସ୍ତିଷ୍କ ଭିତରେ ପୁଣି ତାକୁ ପ୍ରତିରୋପଣ କରାଯିବ। ତେଣୁ ସେ ପ୍ରତିରୋପଣ ପାଇଁ ବହୁତ ଟଙ୍କାର ଆବଶ୍ୟକତା ଅଛି।
ବର୍ତ୍ତମାନ ପ୍ରଥମ ଅପରେସନ୍ ସରିଛି, ଆଉ ଗୋଟେ ଅପରେସନ୍ ହେବ ଯାଇ ଖପୁରିଟା ଲାଗିବ। ଅର୍ଥ ଅଭାବରୁ ଖପୁରିଟା ଲଗେଇ ପାରୁନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ଯାହା ହଉ କିଛି ମୋତେ ସାହାଯ୍ୟ କରିଛନ୍ତି, ଆର୍ଥିକ ସହାୟତା କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।